ଆଉ ମୁଁ ଜାଣିଛି ଯେ କି ସମସ୍ତେ ମୋତେ ପାଗଳ ବୋଲି ଭାବୁଛନ୍ତି। ହଁ, ମୁଁ ସେମିତି କିଛି କାମ କରିଛି, ସେଥିପାଇଁ ମୋତେ ସମସ୍ତେ ପାଗଳ ବୋଲି ଭାବୁଛନ୍ତି। ରାଜବୀରକୁ ହାସଲ କରିବା ପାଇଁ ମୁଁ ବହୁତ ଭୁଲ କରିଛି, ମୁଁ ବହୁତ ଦୋଷ କରିଛି। ହେଲେ ମୁଁ ଜାଣିଛି ରାଜବୀର ମୋତେ କେବେ ବି ଭଲ ପାଆନ୍ତିନି। ସେ ମୋତେ ନ ମିଳନ୍ତୁ ପଛେ, ହେଲେ ମୁଁ ତ ତାଙ୍କୁ ଭଲ ପାଇଥିଲି ନା, କେବେ ନା କେବେ। ସେଇଥିପାଇଁ ମୋର ତାଙ୍କ ପାଇଁ ଚିନ୍ତା ନେତ୍ରା, ଆଉ ସେଇଥିପାଇଁ ମୁଁ ଆଜି ତମ ପାଖକୁ ଆସିଛି।
ମୋର ତମ ଉପରେ ଭରସା ଅଛି ଏଲିନା ମ୍ୟାମ୍।
ନାଇଁ ନେତ୍ରା, ମୁଁ ସେଥିପାଇଁ ଯୋଗ୍ୟ ନୁହେଁ, ହେଲେ ମୁଁ ଏବେ ସତ କହୁଛି।
କରଣ ଭାଇ, ଏଲିନା ମ୍ୟାମ୍ ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ସେ ଭୈରବୀ ପ୍ଲାନ୍ କରି ରାଜବୀରଙ୍କୁ ଫସେଇଛି। ନିଜକୁ ନିଜେ କିଡନାପ୍ କରିବା ଆଉ ରାଜବୀରଙ୍କୁ ପଇସା ଧରି ଆସିବାକୁ ସେ ହିଁ ପ୍ଲାନ୍ କରି କହିଛି। ରାଜବୀର ଆଉ ବାଣୀ ଅପାଙ୍କ ଜୀବନ ବିପଦରେ ଅଛି କରଣ ଭାଇ, ତାଙ୍କୁ ଯେମିତି ହେଲେ ଆମକୁ ବଞ୍ଚେଇବାକୁ ହବ।
ନେତ୍ରା, ମୁଁ ବୁଝୁଛି, କିନ୍ତୁ ଆମେ ଏବେ କେମିତି କ'ଣ କରିବା? ଆଚ୍ଛା ଏଲିନା, ଆଉ ଥରେ କହିଲ, ସେମାନେ ରାଜବୀରକୁ କେଉଁ ଜାଗାକୁ ଡାକିଛନ୍ତି? କିନ୍ତୁ ନେତ୍ରା, ଇଏ ତ ସେଇ ଜାଗା ଯେଉଁ ଜାଗାରେ ଭୈରବୀ ମୋ ମାଆଙ୍କୁ କିଡ଼ନାପ୍ କରିକି ରଖିଥିଲା, ଆଉ ଯେଉଁ ଲୋକେସନ୍ ତମେ ମୋତେ ପଠେଇଥିଲ।
ଇଏ ତ ସେଇ ଜାଗା କରଣ ଭାଇ। କରଣ ଭାଇ, ଆମକୁ ଜଲ୍ଦି ପହଞ୍ଚିବାକୁ ହବ। ସେ ଭୈରବୀ ରାଜବୀର ଆଉ ବାଣୀ ଅପାଙ୍କ ସହିତ କିଛି କରିବା ପୂର୍ବରୁ ଆମକୁ ଜଲ୍ଦି ସେଠି ପହଞ୍ଚିବାକୁ ପଡ଼ିବ।
ଚାଲ, ମୁଁ ବି ତମମାନଙ୍କ ସହିତ ଯିବି।
ମୁଁ ବି ତମମାନଙ୍କ ସାଥିରେ ଯିବି।
ନାଇଁ ମା, ସେ ଜାଗା ଆଦୌ ନିରାପଦ ନୁହଁ। ତମେ ଏଇଠି ରୁହ।
ନାଇଁ ନେତ୍ରା, ସେ ଭୈରବୀ ପାଇଁ ମୁଁ ବହୁତ କିଛି ହରେଇଛି। ତା ସହିତ ମୋର ପୁରୁଣା ହିସାବ ନିକାଶ କରିବାର ଅଛି।
ମା, ଏ ତମେ।
ମା, ମା, ଆରେ କୋଉ ମା? କିଏ ମା? କିଏ? କୋଉ ସମ୍ପର୍କ? ନା ବାବା, ନା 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 ନା, ମୁଁ କାହାର ମା ଫା ନୁହେଁ। ବହୁତ ହେଇଗଲା ଏ ନାଟକ ମା ହବାର। ନା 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 ନା, ମୁଁ ତମମାନଙ୍କର ମା ନୁହେଁ। ଆରେ କ'ଣ ହେଲା? ତମେ ଦି ଜଣ ଏମିତି ମତେ ଆଶ୍ଚର୍ଯ୍ୟ ହେଇକି କ'ଣ ଦେଖୁଛ? ତମ ଦି ଜଣଙ୍କୁ କ'ଣ ଲାଗୁଥିଲା ଯେ ମୁଁ ଏତେ ବର୍ଷ ଏ ମହଲରେ ପଡ଼ିକି ଅଛି, ତମ ଦି ଜଣଙ୍କୁ ପାଳିବା ପାଇଁ? ନା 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 ନା, ଏକଦମ ଭୁଲ ଭାବୁଛ। ମତେ ଦରକାର ଥିଲା ଏ ରାୟଚୌଧୁରୀର ବିଜନେସ୍, ପୁରା ପ୍ରପର୍ଟି, ଏ ପୁରା ମହଲ। ସେଇଥିପାଇଁ 10 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ମୁଁ ଏଇଠି ପଡ଼ିକି ରହିଥିଲି ସେ ସବୁ କିଛି ହାସଲ କରିବା ପାଇଁ। କାରଣ ସେ ସବୁ ମତେ ମିଳିନଥିଲା ଯାହା ରାଜେଶ୍ୱରୀ ଅପାର ଥିଲା। କାରଣ ସେ ସବୁ କିଛି ମତେ ମିଳିବାର ଥିଲା, କାହିଁକି ନା ତୋ ବାପା ସାଙ୍ଗରେ ମୋ ବାହାଘର ହେଇଥାନ୍ତା, ହେଲେ ହେଇପାରିଲାନି। ଆଉ ସେଇଥିପାଇଁ, ହଁ ସେଇଥିପାଇଁ ମୁଁ ତୋ ମାର ଜୀବନ ନେଇଗଲି।
ନାଇଁ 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 ନାଇଁ,
ମୁଁ ହିଁ ତୋ ମାର ଜୀବନ ନେଇଥିଲି, ମୁଁ ହିଁ ତାକୁ ମାରିଥିଲି, ଆଉ ଦୋଷ ନଦି ଦେଇଥିଲି ସେ ବିକ୍ରମ ଉପରେ, ତୋ ବିକ୍ରମ କାକା ଉପରେ। ହେଲେ ତା ଆଗରୁ ରାଜେଶ୍ୱରୀ ଅପା ସବୁ ପ୍ରପର୍ଟି ତୋ ନାଁରେ ଲେଖିଦେଇଥିଲା। ସେଇଥିପାଇଁ ମୁଁ ନିଷ୍ପତ୍ତି ନେଲି ତତେ ଆଗ ରାସ୍ତାରୁ ହଟେଇବି। ସେଇଥିପାଇଁ ମୁଁ ତୋ ଉପରେ ଆକ୍ରମଣ କରେଇଲି।
ଭୁଲ କରିଦେଲି ମୁଁ। ହଁ, ବହୁତ ବଡ଼ ଭୁଲ କରିଦେଲି। ତମକୁ ମୋ ମାଙ୍କ ଜାଗା ଦେଇକି ବହୁତ ବଡ଼ ଭୁଲ କରିଦେଲି ମୁଁ ୟାର, ବହୁତ ବଡ଼ ଭୁଲ କରିଦେଲି ମୁଁ।
ଆଚ୍ଛା, ଆରେ ତୋ ମା ବି କୋ ପବିତ୍ର ତୁଳସୀ ନଥିଲା ମ। ଆରେ କିଛି ଜାଣିନ, କିଛି ଜାଣିନ ତମେ ଦି ଜଣ ତମ ମା ବିଷୟରେ କିଛି ବି ଜଣା ନାହିଁ ତମମାନଙ୍କୁ। ତୁ ଜାଣିଛୁ ରାଜବୀର, ତୋ ସାଙ୍ଗ ନେନା, ହଁ ନେନାକୁ କିଏ ମାରିଥିଲା? ତୋ ମା ନେନାକୁ ହତ୍ୟା କରେଇଥିଲା।
ମିଛ କହୁଛ ତମେ, ସେ କେବେ ବି ଏମିତି କରିନଥିବେ। ତମେ ହିଁ ମିଛ କହୁଛ। ମୋ ମା ସେମିତି କେବେ ବି କରିନଥିବେ, କେବେ ବି ନୁହେଁ।
ଏଇଟା ହିଁ ସତ ରାଜବୀର। ତୋ ମା ହିଁ ନୈନାକୁ ହତ୍ୟା କରେଇଥିଲା, ସେଇଟା ବି ତା ବାପା ହାତରେ, ଜାଣିଛୁ? ବିକ୍ରମ ଜାଣିନଥିଲା ସେ ଯୋଉ ଘରେ ନିଆଁ ଲଗାଉଥିଲା ସେ ଘରେ ତୋ ସାଙ୍ଗ ନୈନାକୁ ତୋ ମା ବନ୍ଦୀ କରିକି ରଖିଥିଲା। ଆଉ ସବୁଠୁ ବଡ଼ କଥା କ'ଣ ଜାଣିଛୁ ରାଜବୀର? ତୁ ଯାହାକୁ ନିଜ ଜୀବନରୁ ବାହାର କରିକି ଫୋପାଡ଼ି ଦେଇଥିଲୁ ସେ ଆଉ କେହି ନୁହେଁ, ସେ ହେଉଛି ତୋ ସାଙ୍ଗ ନୈନା। 10 ବର୍ଷ ତଳେ ସେ ଝିଅ ତତେ ଯାହା କହିଥିଲା ସେ ସବୁ କିଛି ସତ ଥିଲା ରାଜବୀର, ଯାହା ତୁ ମାନି ନଥିଲୁ ଯେ ସେ ଝିଅ ନେତ୍ରା ହେଉଛି ତୋ ସାଙ୍ଗ ନୈନାର ପୁନର୍ଜନ୍ମ।
ତମେ ଏମିତି କଥା କେମିତି କହିପାରୁଛ?
ନେତ୍ରା ମତେ ନିଜେ ନିଜେ ଏସବୁ କହିଥିଲା। ଆଉ ମତେ କାହିଁକି, ତୋ ମା ବି ତ ଏସବୁ କିଛି ଜାଣିଥିଲା। ସେଇଥିପାଇଁ ତ ପିଲାବେଳୁ ସେ ନେତ୍ରାକୁ ରାଜବୀରଠୁ ଦୂରେଇକି ରଖୁଥିଲା। ଆଉ ପିଲାବେଳେ ସେ ଝିଅ ନେତ୍ରା ଉପରେ ଯେତେ ସବୁ ବିପଦ ଆସୁଥିଲା ସେ ଆଉ କେହି ନୁହେଁ, ତୋ ମା ରାଜେଶ୍ୱରୀ କରାଉଥିଲା ତାକୁ ଜୀବନରୁ ମାରିବା ପାଇଁ। ଆଉ 10 ବର୍ଷ ପରେ ଏବେ ସେ ଝିଅ ତୋ ଜୀବନକୁ ଚାଲି ଆସିଲା ଆଉ ମୋ ସାମ୍ନାରେ ଗୋଟେ କଣ୍ଟା ଭଳି ଛିଡ଼ା ହେଇ ପଡ଼ିଲା। ସେଇଥିପାଇଁ ମୁଁ ଯେତେ ଥର ତୋ ଉପରେ ଆକ୍ରମଣ କରେଇଲି, ସେ କିଛି ନା କିଛି କରିକି ସେ ଝିଅ ତତେ ବଞ୍ଚେଇ ଦେଲା, ତୋ ଜୀବନ ବଞ୍ଚେଇ ଦେଲା। ଆଉ ସେଇଥିପାଇଁ ମୁଁ ତାକୁ ବି ମାରିବା ପାଇଁ ଚେଷ୍ଟା କରିଥିଲି, ହେଲେ ତା ଭାଗ୍ୟ ଭଲ, ସେ ବି ବଞ୍ଚିଗଲା। ଆଉ ଶେଷରେ ସବୁଦିନ ପାଇଁ ତୋ ଜୀବନରୁ ସେ ଝିଅକୁ ହଟେଇ ଦେଲି। ବାସ୍, ସେ ଆଉ ଆସିପାରିବନି। ଆଉ ଏବେ ତମ ଦି ଜଣଙ୍କୁ ମରିବାରୁ ମତେ କେହି ବି ବଞ୍ଚେଇ ପାରିବେନି, ସେ ଝିଅ ବି ନୁହେଁ।
ରାଜବୀରଙ୍କ ପାଇଁ ମୁଁ ପୁନର୍ଜନ୍ମ ନେଇକି ଆସିଥିଲି, ତୁ ତାଙ୍କୁ ମାରିବାକୁ ଚାହୁଁଛୁ?
ନୈନା,
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ତୋରି ପାଇଁ ମୁଁ ଆଉ ମୋ ସ୍ୱାମୀ ବନବାସ ଭୋଗୁଛୁ। ତାଙ୍କ ଜୀବନ ନଷ୍ଟ କରିଦେଲୁ ତୁ।
ମୋ ମା ଯେମିତି ବି ଥିଲେ, ତୁ ତାଙ୍କୁ ମାରିଦେଲୁ। ଏତେ ବର୍ଷ ଯାଏ ଆମ ପରିବାରକୁ ତୁ ଧୋକାରେ ରଖିଲୁ, ତତେ ମୁଁ ଛାଡ଼ିବିନି। ତୁ ହିଁ ମୋ ମନରେ ବିଷ ଭରିଛୁ ଭୈରବୀ, ତୁ ହିଁ ମୋ ମନରେ ବିଷ ଭରିଛୁ। ଆଉ ତୋରି ପାଇଁ ମୁଁ ବହୁତ ସାରା ପାପ କରିଛି, ବହୁତ ସାରା।
ରହିଯା ସମସ୍ତେ, ନହେଲେ ୟାକୁ ମୁଁ ଏଇଠି ଶେଷ କରିଦେବି। ଏ ଝିଅ ହଉଛି ସବୁଠୁ ବଡ଼ ନଟର ଗୋବର୍ଦ୍ଧନ। ୟାକୁ ତ ମୁଁ ଆଗ ମାରିବି। ଆଉ ତମମାନେ ଯଦି ଗୋଟେ ପାଦ ବି ଆଗକୁ ଆସିବ ନା, ତାହେଲେ ଆଦୌ ଭଲ ହବନି କହିଦଉଛି। ସେଇଠି ଚୁପଚାପ ହେଇକି ଠିଆ ହେଇକି ରୁହ। ରାଜେଶ୍ୱରୀ ଅପା ସାଙ୍ଗରେ ସେଇଦିନ ଯଦି ଏ ଝିଅକୁ ଶେଷ କରିଦେଇଥାନ୍ତେ ନା, ତାହେଲେ ଆଜି ମତେ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ବହୁତ ବହୁତ ବଡ଼ ଭୁଲ କରିଦେଲି ମୁଁ, ସେଇଥିପାଇଁ ମତେ ମାରିବା ପାଇଁ ଏତେ ଦିନ ଅପେକ୍ଷା କରିବାକୁ ପଡ଼ିଲା। ଆଗ ମୁଁ ୟାକୁ ମାରିବି, ତାପରେ ତୋର ସେ ଭଉଣୀକୁ ମାରିବି।
ଛାଡ଼ ମୋ ଝିଅକୁ।
ଛାଡ଼ ତାଙ୍କୁ, ଛାଡ଼ ତାକୁ।
ରାଜବୀର, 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 କଣ ହେଲା ରାଜବୀର?
ରାଜବୀର, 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 ତୁ ଠିକ ଅଛୁ?
ଠିକ ଅଛି ମୁଁ।
ହଁ, ମୁଁ ହେଲେ ଦେହ, ତୁ ମୋ ନିଶ୍ୱାସ, ସାକ୍ଷୀ ହେଇ ରହିବ ଏ ପ୍ରେମ ଇତିହାସ।
ମୋ ଦେହ ତୁ ଛାଇଟିଏ ଅଲଗା କରିବ କିଏ? ରକତେ ଲେଖିଛି ତୋରି ନାଁରେ ଆୟୁଷ ମୋର ପ୍ରେମର ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।